ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସମୁଦ୍ର ଭିତରେ ହେଉଛି ବଡ଼ ହଲଚଲ। ଏହା ଆହୁରି ଘନୀଭୂତ ହୋଇ 24 ଘଣ୍ଟା ଭିତରେ ବା 27 ତାରିଖ ଗୁରୁବାର ସୁଦ୍ଧା ନେଇପାରେ ବାତ୍ୟାର ରୂପ। ତେବେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମ ମହାନ୍ତି।
ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଆମର ଯେଉଁ ତାପମାତ୍ରା ରେକର୍ଡ଼ କରାଯାଇଛି, ମୋଷ୍ଟଲି ନର୍ମାଲ, ଗୋଟେ ଦୁଇଟା ଜାଗାରେ ଏବଭ ନର୍ମାଲ ତାପମାତ୍ରା ମଧ୍ୟ ରହିଛି ନ୍ୟୁନତମ ତାପମାତ୍ରା। ଆଉ fog dense, very dense fog report ହେଇଛି ରାଉରକେଲାରେ, ଆଉ ଡେନ୍ସ ଫଗ୍ ରିପୋର୍ଟ କରାଯାଇଛି ହେଇଛି କୋରାପୁଟ ଏବଂ ଫୁଲବାଣୀ ଜିଲ୍ଲାରେ। ଆଉ ସାଲୋ ଫଗ୍ ଅଦର ଦୁଇ ଚାରିଟା ସ୍ଥାନରେ ରିପୋର୍ଟ କରାଯାଇଛି, ଯେମିତିକି ସୋନପୁର, ପାରାଦୀପ, ଭୁବନେଶ୍ୱର, ଗୋପାଳପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ। ଆଉ ସର୍ବନିମ୍ନ ତାପମାତ୍ରା, ଲୋଏଷ୍ଟ ମିନିମମ୍ ଟେମ୍ପରେଚର ଝାରସୁଗୁଡ଼ାରେ ରେକର୍ଡ଼ କରାଯାଇଛି 13.8 ଡିଗ୍ରୀ ସେଲସିୟସ୍। ଆଉ ହିଲ୍ ଷ୍ଟେସନ ଦାରିଙ୍ଗବାଡ଼ିଠାରେ 10 ଡିଗ୍ରୀ ସେଲସିୟସ୍ ମଧ୍ୟ ରିପୋର୍ଟ କରାଯାଇଛି ନ୍ୟୁନତମ ତାପମାତ୍ରା। ଆଉ ଜି ଉଦୟଗିରିରେ 12.6 ଡିଗ୍ରୀ ସେଲସିୟସ୍ ରହିଛି। ଅନୁଗୁଳ, ଭବାନୀପାଟଣା ଏବଂ କୋରାପୁଟରେ 14 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଅନୁଗୁଳରେ ଡିପାର୍ଚର -2 ଡିଗ୍ରୀ ସେଲସିୟସ୍ ରହିଛି, କିନ୍ତୁ ଫୁଲବାଣୀ, ସମ୍ବଲପୁରଠାରେ ଡିପାର୍ଚର ପଜିଟିଭ୍ ସାଇଡ଼୍ରେ ରହିଛି 4.1 ଡିଗ୍ରୀ ସେଲସିୟସ୍ ଏବଂ ସମ୍ବଲପୁରରେ 3.4 degree Celsius above normal ରହିଛି। ଭୁବନେଶ୍ୱର, କଟକରେ ବି ଏବଭ ନର୍ମାଲ ରହିଛି 2.4 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱରରେ ମୋଷ୍ଟଲି ନର୍ମାଲ ରହିଛି, -0.9 degree Celsius departure ରହିଛି। ବର୍ତ୍ତମାନ ଯଦି ଦେଖିବା ୱେଦର ସିଷ୍ଟମ, ଆମର ବଙ୍ଗୋପସାଗରରେ ଦୁଇଟା ୱେଦର ସିଷ୍ଟମ ରହିଛି, ଯେମିତିକି ଆମର ମଲକା ପ୍ରଣାଳୀ କିମ୍ବା ଷ୍ଟ୍ରେଟ୍ ଅଫ୍ ମଲକାରେ ଗୋଟିଏ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଥିଲା, ସେଟା ବର୍ତ୍ତମାନ ଡିପ୍ରେସନରେ ପରିଣତ ହେଇଛି। ଡିପ୍ରେସନଟି ବର୍ତ୍ତମାନ ମଲାକା ଷ୍ଟ୍ରେଟ୍ରେ ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କମୋରିନ୍ ଏବଂ ତା ପାଖାପାଖି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ଥିବା ଲଘୁଚାପ କ୍ଷେତ୍ରଟି ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର କିମ୍ବା ସଂଲଗ୍ନ ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବ ରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ଆଜି 8:30 ସମୟ ପରେ ଅନୁଷ୍ଠିତ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପାଇଁ ଓଡ଼ିଶା ରାଜ୍ୟ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ଫଗ୍ ରହିବ, shallow dense fog, very dense fog ରହିପାରେ ଗୋଟେ କିମ୍ବା ଦୁଇଟା ପକେଟରେ, ଯେମିତିକି ସୁନ୍ଦରଗଡ଼ ଜିଲ୍ଲା ଆଉ କୋରାପୁଟ ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ କାଁ ଭାଁ ଜାଗାରେ ସାଲୋ ଫଗ୍ ରହିପାରେ। ଆଉ ଯଦି ନ୍ୟୁନତମ ତାପମାତ୍ରା କିମ୍ବା ମିନିମମ୍ ଟେମ୍ପରେଚର ଫୋରକାଷ୍ଟ ଦେଖିବା, ମିନିମମ୍ ଟେମ୍ପରେଚର ଫୋରକାଷ୍ଟ ଆଗାମୀ 48 ଘଣ୍ଟା ପାଇଁ ମିନିମମ୍ ଟେମ୍ପରେଚର କମ୍ ହେବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ। ତା ପରବର୍ତ୍ତୀ ସମୟରେ, ତା ପରବର୍ତ୍ତୀ 5 ଦିନ ଭିତରେ ପୁଣି ରାତି ତାପମାତ୍ରା କିମ୍ବା ନ୍ୟୁନତମ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ଧନ୍ୟବାଦ।
ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଥିବା ଲଘୁଚାପ ଅବପାତର ରୂପ ନେଇଛି। ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ଆଣ୍ଡାମାନ ଉପରେ ଥିବା ଅବପାତ 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। କିଛି ସ୍ଥାନରେ ମେଘୁଆ ପାଗ ଦେଖାଯିବ। ଶୀତର ପ୍ରଭାବ ସାମାନ୍ୟ ରହିବ। କାଲିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ଏବଂ ଶୀତ ଅନୁଭବ ହେବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।